ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ଦେଖନ୍ତୁ, ଆପଣ ଶୁଣୁଥିବେ ଆଜିକାଲି ଆଇନ ମନ୍ତ୍ରୀ କହୁଛନ୍ତି କି ଏଥର ପୁରୀ ମନ୍ଦିରରେ ଅର୍ଥାତ୍ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ମାଗଣାରେ କ'ଣ ଅଭଡ଼ା ଦିଆଯିବ। ଦେଖନ୍ତୁ, ଏଇଟା ନିଶ୍ଚିତ ରୂପେ ଭଲ କଥା, କାରଣ ଏହାଦ୍ୱାରା ଭକ୍ତମାନେ ଉପକୃତ ହେବେ। ଯେମିତି ସୀମାଞ୍ଚଳମ, ତିରୁପତି ଏବଂ ଅନ୍ୟାନ୍ୟ ଧର୍ମପୀଠ ଦେଖିବେ ଆପଣ, ସେଇଠି ଲୋକମାନଙ୍କୁ, ଭକ୍ତମାନଙ୍କୁ ମାଗଣାରେ କ'ଣ ଭୋଗ ପ୍ରସାଦ ଦିଆହେଉଛି। କିନ୍ତୁ ଦୁଃଖର କଥା କ'ଣ କହିଲେ, ଆଇନ ମନ୍ତ୍ରୀ ଏସବୁ ମନ୍ତବ୍ୟ ଦେବା ପୂର୍ବରୁ ବିଭିନ୍ନ ଅଫିସରମାନଙ୍କ ସହିତ ଆଲୋଚନା କରିବା ଦରକାର। କାରଣ ଆଇନ ମନ୍ତ୍ରୀ ଜାଣିବା ଦରକାର, ଯଦି ଭକ୍ତମାନଙ୍କୁ ମାଗଣାରେ ଅଭଡ଼ା ଦିଆଯିବ ତାହେଲେ ରାଜକୋଷରେ କେତେ ପରିମାଣରେ ଅର୍ଥ ନଷ୍ଟ ହେବ, କେତେ ପରିମାଣରେ ପଇସା ସରିବ, ବୁଝିପାରୁଛ ନା ନାହିଁ? ଆଉ ଏସବୁ ଡିସ୍କସନ୍ ନ କରିକି ଆଇନ ମନ୍ତ୍ରୀ କେବଳ ଭୋଟ ପାଇଁ, ପଞ୍ଚାୟତ ଭୋଟ ପାଇଁ ଏସବୁ ବାହାସ୍ଫୋଟ ମାରିଦେଉଛନ୍ତି। ଏସବୁ ହେଉଛି ବେକାର ଫାଲତୁ କଥା, ବୁଝିପାରୁଛ ନା ନାହିଁ? ଏବଂ ତା ଛଡ଼ା ଆପଣ ଦେଖୁଥିବେ ଲୋକଙ୍କ ମନରେ ଏହା ଏକ ଧାରଣା ରହିଛି କି ଯଦି ଗୋଟେ ଜିନିଷ ମାଗଣା କରାହେବ, ସେ ମାଗଣା ଭିତରେ କିଛି କରପସନ୍ ରହିଥିବ। ଯେମିତି ଆପଣ ଦେଖୁଥିବେ ନିକଟରେ ତିରୁପତିରେ ଲଡ଼ୁକୁ ନେଇ ବିବାଦ ଦେଖାଗଲା, କୁହାଗଲା କି ଲଡ଼ୁରେ କ'ଣ ଗୋରୁ ଚର୍ବି ମିଶୁଛି। ତ ସେଇଭଳି ଲୋକଙ୍କ ମନରେ ଡାଉଟ୍ ରହୁଛି କି ଯଦି ଆଜି ଅଭଡ଼ା ମାଗଣା କରାଯିବ ତେବେ ଅଭଡ଼ାରେ କିଛି ନକଲି ଜିନିଷ ମିଶିବନି ତ? ଦେଖନ୍ତୁ, ଏଇସବୁ ବିଷୟରେ କ'ଣ ଜାଣିକି ଭଲରେ ନିଷ୍ପତ୍ତି ନେବା ଦରକାର ଆଇନ ମନ୍ତ୍ରୀ। ଆଉ ସେମିତି ନ ଜାଣିଲା ଭଳିଆ ଏମିତି ହିରୋ ଭଳିଆ ହେଲେ କିଛି ଲାଭ ନୁହେଁ। ଠିକ୍ ଅଛି,